ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଆମେ ପ୍ରତିବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସରେ ଧୁମଧାମରେ ଦୁର୍ଗାପୂଜା ପାଳନ କରୁ। ତେବେ ଏହି ଭିଡ଼ିଓରେ ଆସନ୍ତୁ ଆଜି ଦୁର୍ଗାପୂଜାର କାହାଣୀ ବିଷୟରେ ଜାଣିବା। ଆଜିକୁ ଲକ୍ଷ ଲକ୍ଷ ବର୍ଷ ତଳେ ରମ୍ଭ ନାମକ ଏକ ଦୈତ୍ୟ ତାର ପତ୍ନୀ ମହିଷୀ ସହିତ ରହୁଥିଲା। ସମୟକ୍ରମେ ତାଙ୍କର ଏକ ମହିଷାସୁର ନାମକ ପୁତ୍ର ଜନ୍ମ ହେଲା। ମହିଷାସୁର ଅଧା ରାକ୍ଷସ ଏବଂ ଅଧା ମହିଷୀ ଥିଲା। ମହିଷାସୁର ନିଜ ମାତାଠାରୁ ଜଙ୍ଗଲ ପ୍ରାଣୀଙ୍କ ଭଳି ବଳ ଏବଂ ପିତାଠାରୁ ରାକ୍ଷସ ପ୍ରଭୃତି ପାଇ ଅତ୍ୟନ୍ତ କ୍ରୂର ହୋଇ ଉଠିଥିଲା। ନିଜକୁ ତିନି ଲୋକ ରାଜା ତଥା ଅଜୟ ଅମର କରିବା ପାଇଁ ମହିଷାସୁର ବ୍ରହ୍ମଦେବଙ୍କୁ ଘୋର ତପସ୍ୟା କରିବାକୁ ଲାଗିଲା। ନିଦ୍ରା ଖାଦ୍ୟ ତ୍ୟାଗ କରି ଅତୁଟ ସଂକଳ୍ପ ସହ ମହିଷାସୁର ତପସ୍ୟା କରି ବ୍ରହ୍ମଦେବଙ୍କୁ ବିବଶ କରିଦେଲା ତା ଆଗରେ ପ୍ରକଟ ହେବା ପାଇଁ। ତାର କଠୋର ତପସ୍ୟା ଭକ୍ତିରେ ପ୍ରସନ୍ନ ହୋଇ ବ୍ରହ୍ମଦେବ ତା ଆଗରେ ଆବିର୍ଭୂତ ହେଲେ। ମହିଷାସୁର ନିଜ ଇଚ୍ଛାକୁ ଜଣାଇ କହିଲା, ହେ ବ୍ରହ୍ମଦେବ, ମୁଁ ଅମର ବର ପ୍ରାପ୍ତ କରିବାକୁ ଚାହୁଁଛି। ବ୍ରହ୍ମଦେବ ଏହା ଶୁଣି ଅମର ବର ଦେବା ଅସମ୍ଭବ ବୋଲି କହିଲେ। ପୃଥିବୀରେ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚୟ ଘଟିବ। ଏହା ବ୍ୟତୀତ ଆଉ କିଛି ମାଗିବାକୁ କହିଲେ। ଏହାପରେ ମହିଷାସୁର କହିଲା, ହେ ବ୍ରହ୍ମଦେବ, ମୋତେ ଯଦି ଅମର ବର ଦେଇ ନ ପାରିବେ ତେବେ ଏମିତି ଆଶୀର୍ବାଦ କରନ୍ତୁ ଯେ ମୋତେ କୌଣସି ଦେବତା, ନର ବା ଜୀବଜନ୍ତୁ ମାରିପାରିବେ ନାହିଁ। ଆଉ କେହି ବଳଶାଳୀ ହିଁ ନାହାନ୍ତି। ମୁଁ ଏହି ବର ପ୍ରାପ୍ତ କଲେ ଅଜୟ ଏବଂ ଅମର ହୋଇ ତିନି ଲୋକରେ ରାଜତ୍ୱ କରିବି। ବ୍ରହ୍ମଦେବ କ୍ଷଣକ ଚିନ୍ତା କରି ସ୍ମିତହାସ୍ୟ ଦେଇ ମହିଷାସୁରକୁ ବର ପ୍ରଦାନ କଲେ। ଏହାପରେ ମହିଷାସୁରର ଅହଙ୍କାର ଗର୍ବ ବଢ଼ିଗଲା ଏବଂ ସେ ପୃଥିବୀ ଉପରେ ତାର ଆତଙ୍କ ଆରମ୍ଭ କଲା। ପ୍ରଥମେ ସେ ତାର ବିଶାଳ ରାକ୍ଷସ ସେନାକୁ ଏକତ୍ରିତ କରି ମନୁଷ୍ୟମାନଙ୍କ ଉପରେ ଆକ୍ରମଣ କଲା। ଲକ୍ଷ ଲକ୍ଷ ଲୋକଙ୍କୁ ମାରିଲା ଏବଂ ତା ଆଗରେ ଆସୁଥିବା ସମସ୍ତ ଜିନିଷ ନଷ୍ଟ କରିବା ଆରମ୍ଭ କଲା। ଦେଖୁ ଦେଖୁ ପୃଥିବୀରେ ହାହାକାର ସୃଷ୍ଟି ହୋଇଗଲା। ପୃଥିବୀ ପରେ ତାର କ୍ରୋଧ ଦୃଷ୍ଟି ପଡ଼ିଲା ସ୍ୱର୍ଗ ଉପରେ। ଦେବତାମାନଙ୍କୁ ଆକ୍ରମଣ କରି ତାଙ୍କୁ ସ୍ୱର୍ଗରୁ ତଡ଼ିଦେଲା। ଇନ୍ଦ୍ରଙ୍କୁ ସିଂହାସନରୁ ବାହାର କରିଦେଇ ନିଜେ ଇନ୍ଦ୍ରପଦରେ ବସିଲା। ଏହା ଦେଖି ଦେବତାଗଣ ତ୍ରିଦେବଙ୍କୁ ଆରାଧନା କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମହିଷାସୁରକୁ ଦଣ୍ଡ ଦେବା ପାଇଁ ନିଜର କ୍ରୋଧାଗ୍ନିକୁ ଏକତ୍ରିତ କଲେ। ଦେବତାମାନଙ୍କର କ୍ରୋଧାଗ୍ନିରୁ ଜାତ ହେଲା ମା ଶକ୍ତିଙ୍କର। ମା ଶକ୍ତିଙ୍କୁ କୁବେର ନିଜର ଗଦା, ବରୁଣ ନିଜର ଶଙ୍ଖ, ଯମଦେବ ନିଜର ଖଣ୍ଡା, ବ୍ରହ୍ମଦେବ ନିଜର କମଣ୍ଡଳୁ, ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଏବଂ ଶିବ ନିଜର ତ୍ରିଶୂଳ ପ୍ରଦାନ କଲେ। ଏହି ଶକ୍ତିର ନାମ ରଖାଗଲା ଦୁର୍ଗା, କାରଣ ଦୁର୍ଗା ଶବ୍ଦର ଅର୍ଥ ହେଉଛି ସର୍ବଶକ୍ତି ଏବଂ ଅପରାଜିତା। ଏହାପରେ ହିମାଳୟର ରାଜା ହିମବାନ ମା ଦୁର୍ଗାଙ୍କୁ ସିଂହ ରୂପକ ଏକ ଶକ୍ତିଶାଳୀ ଦିବ୍ୟ ବାହନ ପ୍ରଦାନ କଲେ। ଏହାପରେ ମା ଦୁର୍ଗା ସିଂହ ଉପରେ ବିରାଜମାନ ହୋଇ ମହିଷାସୁରକୁ ବଦ୍ଧ କରିବାକୁ ବାହାରିଲେ। ମା ଦୁର୍ଗାଙ୍କର ଉପସ୍ଥିତି, ତାଙ୍କର ଜ୍ୱାଳା ସର୍ବତ୍ର କମ୍ପନ ସୃଷ୍ଟି କଲା। ଏହି କଥା ମହିଷାସୁରର କାନରେ ପଡ଼ିବା ପରେ ମହିଷାସୁର ହସିବା ଆରମ୍ଭ କଲା। ମୁଁ ବ୍ରହ୍ମା ବରପ୍ରାପ୍ତ, ମୋତେ କୌଣସି ସ୍ୱର୍ଗର ଦେବତା ମଧ୍ୟ ସ୍ପର୍ଶ କରିପାରି ନାହାନ୍ତି। ସାମାନ୍ୟ ଏକ ନାରୀ, ସେ ମୋତେ କ'ଣ ମାରିବ? ଏହା କହି ସେ ତାର ସେନାପତି ଶୁମ୍ଭ ନିଶୁମ୍ଭଙ୍କୁ କିଛି ସେନା ସହିତ ଦୁର୍ଗାଙ୍କୁ ମାରିବାକୁ ଆଦେଶ ଦେଲା। ମା ଦୁର୍ଗା ସେନାପତି ସହିତ ତାର ସମସ୍ତ ସେନାକୁ କିଛି କ୍ଷଣରେ ଧ୍ୱଂସ କରିଦେଲେ। ପରିଶେଷରେ ମହିଷାସୁର ଯୁଦ୍ଧ କରିବାକୁ ଆସିଲା। ମହିଷାସୁର ନିଜର ରାକ୍ଷସୀ କଳା ଶକ୍ତି ପ୍ରୟୋଗ କରି ମା ଦୁର୍ଗାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲା। ଏହି ଯୁଦ୍ଧ 9 ଦିନ ଚାଲିଲା। ଭୟଙ୍କର ଯୁଦ୍ଧ ଫଳରେ ତିନି ଲୋକ କମ୍ପି ଉଠିଲା। ଦଶମ ଦିନରେ ମା ମହିଷାସୁରକୁ ତ୍ରିଶୂଳ ଦ୍ୱାରା ବଦ୍ଧ କଲେ। ଏହିପରି ମହିଷାସୁରର ଆତଙ୍କର ପରିସମାପ୍ତି ଘଟିଲା। ଏହା ପରଠାରୁ ଦେବୀ ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ ବୋଲି କୁହାଯାଏ। ଏହି କଥାକୁ ମନେ ପକାଇ ପ୍ରତିବର୍ଷ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।